ରବିବାର ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ବିଜେପିର ସମସ୍ତ ନିର୍ବାଚିତ ସାଂସଦ ଏବଂ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସହିତ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ବି ଉପସ୍ଥିତ ରହିବେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବା ନେଇ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ରବିବାର ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ବିଜେପିର ସମସ୍ତ ନିର୍ବାଚିତ ସାଂସଦ ଆଉ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସହିତ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ନେତୃତ୍ୱ ଉପସ୍ଥିତ ରହିବା ନେଇ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେଉଁମାନେ ଏଥିରେ ଉପସ୍ଥିତ ରହିବେ, କ'ଣ ପୁରା କାର୍ଯ୍ୟସୂଚୀ ରହିବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିନ୍ତ ରୂପେ ଯେତେବେଳେ ଆମେ ଆଲୋଚନା କରିବା, ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଶାସନ କଳକୁ ଆସିଛି ବା ଶାସନ କ୍ଷମତାରେ ବସିଛି। ତେଣୁ ନିଶ୍ଚିନ୍ତ ରୂପେ ବିଜେପି ପକ୍ଷରୁ ଯୋଉଭଳି ଭାବରେ ବିଧାୟକ ମାନେ, ନବନିର୍ବାଚିତ ବିଧାୟକ ମାନେ, 78 ବିଧାୟକ କଥା କୁହନ୍ତୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଯୋଉଭଳି ଭାବରେ 20 ସାଂସଦ ନିର୍ବାଚିତ ହୋଇଛନ୍ତି ବିଜେପିର, ତେଣୁ ନିଶ୍ଚିନ୍ତ ରୂପରେ ବିଜେଡି ମୂଳପୋଛ ହୋଇଛି। ଅନ୍ୟପଟେ ବିଜେପିର 20 ସାଂସଦ ନିର୍ବାଚିତ ହୋଇଛନ୍ତି। ସାଂସଦ ଏବଂ ବିଧାୟକ ମାନଙ୍କୁ ସମ୍ବର୍ଦ୍ଧିତ କରିବ ରାଜ୍ୟ ବିଜେପି। ପ୍ରଥମ ଥର ପାଇଁ ରାଜ୍ୟରେ ସରକାର କରୁଛି ଏବଂ ଯୋଉଭଳି ଭାବରେ ବାରମ୍ବାର କହି ଆସିଥାଏ ଏବଂ ବିଜେଡି ସରକାରକୁ ଟାର୍ଗେଟ କରିଥାଏ ଯେ 5 ବର୍ଷ କ୍ଷମତା ଦିଆଯାଉ ବୋଲି ବାରମ୍ବାର ବିଜେପି ଦାବି କରି ଆସିଥାଏ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବିଜେପି ପ୍ରଥମ ଥର ପାଇଁ ସରକାର କରିଛି ଏବଂ ରାଜ୍ୟବାସୀ ବିଜେପିକୁ ଭରସା କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ସେଇ ବିଧାୟକ ମାନଙ୍କୁ, ସେଇ ସାଂସଦ ମାନଙ୍କୁ ସମ୍ବର୍ଦ୍ଧିତ କରିବ ବିଜେପି ଏବଂ ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ଏକ ବିଶାଳ ସଭାର ଆୟୋଜନ କରାଯାଉଛି ଏବଂ ଏହି ସଭାର ନାଁ ରଖାଯାଇଛି ବିଜେପିର ସମ୍ବର୍ଦ୍ଧନା ଉତ୍ସବ ସମାରୋହ। ତେଣୁ ନିଶ୍ଚିତ ରୂପେ ଏଇ ଯୋଉ ସମାରୋହ ଉତ୍ସବ ଆୟୋଜନ କରାଯିବ, ଏଇ ସମାରୋହରେ ସମସ୍ତ ବିଧାୟକ ସାଂସଦ ମାନେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ରହିବେ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ବାଦ ଆପଣ ଦେଖନ୍ତୁ, ତିନି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏହା ବାଦ ଆପଣ ଦେଖନ୍ତୁ ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବର୍ତ୍ତମାନ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ରୂପେ ତାଙ୍କୁ କିଛି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର କିଛି ବରିଷ୍ଠ ନେତୃତ୍ୱଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇପାରେ। ତେଣୁ ସେମାନେ ମଧ୍ୟ ଆସିବା ନେଇ ମଧ୍ୟ ସୂଚନା ରହୁଛି। ତେଣୁ ଏକ ବିଶାଳ ସଭାର ଆୟୋଜନ କରାଯାଉଛି ଏବଂ ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ନବନିର୍ବାଚିତ ସାଂସଦ ଏବଂ ବିଧାୟକ ମାନଙ୍କୁ ସମ୍ବର୍ଦ୍ଧନା କରାଯିବ ଏବଂ ଯେହେତୁ ବିଜେପି ପ୍ରଥମ ଥର ପାଇଁ ସରକାର କରୁଛି, ତେଣୁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ନେଇ ଯାହା ସୂଚନା ରହିଛି, ଦଳୀୟ ସୂତ୍ରରୁ ସୂଚନା ରହିଛି। ଏବଂ ଏହି ସଭା ରବିବାର ଅନୁଷ୍ଠିତ ହେବାର ଅଛି ଏବଂ ରବିବାର ଯେହେତୁ ସମସ୍ତ ବିଧାୟକ ସାଂସଦ ମାନେ ଉପସ୍ଥିତ ରହିବାକୁ ମଧ୍ୟ ସମସ୍ତଙ୍କୁ କୁହାଯାଇଛି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ଅପଡେଟ୍ ପାଇଁ।